ବନ୍ଦେ ବନ୍ଦେ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଅଟଲ ଜୀ ଅମର ରହେ, ଅଟଲ ଜୀ ଅମର ରହେ।
ସାମ୍ବାଦିକ ଭାଇଗଣ ଏବଂ ମାତୃଶକ୍ତି ସମସ୍ତଙ୍କୁ ମୁଁ ଆଜି ଭଳି ଏକ ଦିନରେ ଆମେ ଏକାଠି ହେଇଛେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋର କୃତଜ୍ଞତା ମଧ୍ୟ ପ୍ରକାଶ କରୁଛି। ଆପଣମାନେ ଏ ସମୟରେ, ଶୀତଦିନ ସମୟରେ କାମଦାମ ଛାଡ଼ି ଆମେ ପାର୍ଟି ପାଇଁ ଗୋଟିଏ ଦିନ ସମର୍ପିତ କରିଥିବାରୁ, ପାର୍ଟିକୁ ଭଲ ପାଉଥିବାରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବାରୁ ଆପଣମାନେ ଯେଉଁ ସମୟ ଆପଣମାନେ ଏଠି ବିତେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଆପଣମାନଙ୍କ ପାଖରେ ଜ୍ଞାପନ କରୁଛି। ପ୍ରକୃତ ପକ୍ଷେ ଭାରତୀୟ ଜନତା ପାର୍ଟିକୁ ଆଜି ଓଡ଼ିଶାରେ ଯେଉଁ ସମର୍ଥନ ମିଳିଛି, ଆମେ ସମସ୍ତେ ଜାଣିଛେ। ଲୋକେ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଦାୟିତ୍ୱ ପ୍ରତି ମଧ୍ୟ ଆମେ ସଚେତନ ଅଛେ। ସେ ଦାୟିତ୍ୱ ହେଉଛି ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପ୍ରଦାନ କରିଛନ୍ତି। ଲୋକେ ଦାୟିତ୍ୱ ଦେଇଛନ୍ତି ସମଗ୍ର ଭାରତବର୍ଷକୁ ଶାସନ କରିବା ପାଇଁ ପ୍ରଧାନମନ୍ତ୍ରୀ ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବା ପାଇଁ ଓଡ଼ିଶାରୁ ମଧ୍ୟ 8 ଜଣ ସାଂସଦ ଆମେ ଓଡ଼ିଶାବାସୀ ପଠେଇଛେ।
ଆଜିର କାର୍ଯ୍ୟକ୍ରମରେ ଆମେ ବୁଥ ସ୍ତରର ବୁଥ ସଭାପତି, ମଣ୍ଡଳ ସଭାପତି, କାର୍ଯ୍ୟକର୍ତ୍ତା ଏବଂ ପଞ୍ଚାୟତର ମୁରବୀମାନଙ୍କୁ ଡକା ହେଇଥିଲା। ଆଜିର କାର୍ଯ୍ୟକ୍ରମ 100% ସଫଳ ହେଇଛି। ଆଉ ଆଜିର ଯେଉଁ ଆମର ରାଜ୍ୟ ସଭାପତି ଯାହା ସବୁ କହିଲେ, ଆମେ ନିଶ୍ଚିତ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର 76ତମ ଜନ୍ମଦିବସ ଅବସରରେ ଏବଂ ସୁଶାସନ ଦିବସ ରୂପେ ଏହାକୁ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଚିନ୍ତାଧାରା, ତାକୁ ଆଜି ଆମର ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମର ପ୍ରିୟ ସଭାପତି ଆଜି ସମସ୍ତଙ୍କୁ କହିଛନ୍ତି। ସମସ୍ତେ ଆମେ ଆଶା କରୁଛୁ ସମସ୍ତେ ସେଇଥିରେ ଅନୁପ୍ରାଣିତ ହେବେ।
ନିଆଳିରେ ବିରୋଧୀ ବୋଲି ନାହିଁ ବୋଲି ଆମେ ଶୁଣିବାକୁ ପାଉଛୁ, ଆଗାମୀ ଦିନରେ କେମିତି ଆପଣ ଲଢ଼େଇ କରିବେ?
ଶୁଣିବାକୁ ତ ବହୁତ କଥା ମିଳେ। ଏବେ ଯାହା ବିଜୁ ଜନତା ଦଳ ସବୁ ଶୁଣାଉଛି, ଆପଣ ସାମ୍ବାଦିକ ବନ୍ଧୁମାନେ ସବୁ ଶୁଣୁଛନ୍ତି। ଏବେ ବୋଥ୍ରା ଯେଉଁ ଭଳିଆ ରିପୋର୍ଟ ପ୍ରଦାନ କରୁଛନ୍ତି, ଆପଣ ସାମ୍ବାଦିକମାନେ ସମସ୍ତେ ଜାଣୁଛନ୍ତି। ସେ ଶୁଣିବା କଥା ଆଉ ପ୍ରକୃତ କଥା ସେଇଟା ନିଆଳିର ସାଧାରଣ ଲୋକ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଲଢ଼େଇ, ଯେଉଁ କୋଭିଡ଼ ୟାଙ୍କୁ ବଞ୍ଚେଇ ଦେଇଛି, ଏଇ ଯେଉଁ ଟାଇପ୍ର କୋଭିଡ଼ର ମୌକା ନେଇ ଏମାନେ ଯେଉଁ ଭଳିଆ ଦୁର୍ନୀତି କରିଛନ୍ତି, ୟାଙ୍କୁ କେବେ ବି କ୍ଷମା କରାଯିବ ନାହିଁ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ଏ ନିଆଳି ବ୍ଲକ, ନିଆଳି ତହସିଲରେ ଯେଉଁ ଟାଇପ୍ର ଦୁର୍ନୀତି କରୁଛନ୍ତି ଏମାନେ, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସେଇ ସାଧାରଣ ଲୋକ ଆସି ସେମାନଙ୍କୁ ଉଚିତ ଜବାବ ଦେବେ।
ଆଜି ସୁଶାସନ ଦିବସ ପରିପ୍ରେକ୍ଷୀରେ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତତ୍ସହିତ ପିଏମ୍ କିଷାନ ମାଧ୍ୟମରେ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସୁଇଚ୍ ଅନ୍ କରି 18,000 କୋଟି ଟଙ୍କାର ଆକାଉଣ୍ଟକୁ ସିଧାସଳଖ 9 କୋଟି ଚାଷୀଙ୍କୁ ପାଖରେ ପହଞ୍ଚେଇଲେ ଏବଂ ତାଙ୍କର ବକ୍ତବ୍ୟ ଶୁଣିବାର ସମସ୍ତଙ୍କ ଗହଣରେ ଇଏ ମୋତେ ସୁଯୋଗ ମିଳିଲା। ବିଶେଷ କରି ନିଆଳିର ଆମର ମଣ୍ଡଳ, ବୁଥ, ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତାମାନେ, ତାଙ୍କ ସହିତ ଶୁଭେଚ୍ଛୁମାନେ ଆଜି ଏକତ୍ରିତ ହେଇଥିଲେ। ଇଏ ଆଗାମୀ ଦିନରେ ଲୋକ, ନିଆଳିବାସୀ, ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ ଏବଂ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଠି ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପି ଯାଇଛି, ତା ମଧ୍ୟରେ ସଂଯୋଗର ସେତୁ ରହିବା ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରତିହତ କରି ସାଧାରଣ ସାମାନ୍ୟ ବର୍ଗର ଲୋକଙ୍କ ପାଖରେ ସରକାରୀ ବା କେନ୍ଦ୍ର ସରକାରର ଯୋଜନାକୁ ପହଞ୍ଚେଇବା ଆଜିର ସଂକଳ୍ପ ଏଠି ନେଇ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏ ଜାଗା ଛାଡ଼ିଛନ୍ତି।
ପ୍ରଧାନମନ୍ତ୍ରୀ 6ଟି ରାଜ୍ୟରେ ଏ କାର୍ଯ୍ୟକ୍ରମକୁ ଆଜି କରୁଛନ୍ତି। ଆମ ଓଡ଼ିଶାରେ ଆଜି ଆପଣ ଓଡ଼ିଶାର ସଭାପତି ଅଛନ୍ତି, ଆମର ଦଳର ସଭାପତି ଅଛନ୍ତି, ଆପଣ କାହିଁକି ନିଆଳି ଭଳି ସ୍ଥାନକୁ ଚୁଜ୍ କଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଓଡ଼ିଶାର 314 ବ୍ଲକ ହେଡ଼କ୍ୱାର୍ଟରରେ ଭାରତୀୟ ଜନତା ପାର୍ଟି ସୁଶାସନ ଦିବସ ପାଳନ କରୁଛି। ସହରରେ ମଧ୍ୟ ସମୁଦାୟ ହିସାବ କଲେ 450 ଜାଗାକୁ 450 ନେତା ଯାଇଛନ୍ତି ଆଜି ଏଭଳି ସୁଶାସନ ଦିବସ ପାଳନ କରିବା ପାଇଁ ଏବଂ ସେଠି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଭାଷଣକୁ ଶୁଣିବା ପାଇଁ। ତ ସେ ଦୃଷ୍ଟିରୁ ଆମର ରାଜ୍ୟ କମିଟି ନିଆଳିକୁ ସ୍ଥିର କରିଥିଲେ ଏବଂ ମୋତେ ସୂଚନା ଦେଇଥିଲେ ନିଆଳି ଆସିବା ପାଇଁ। ସେ ଦୃଷ୍ଟିରୁ ମୁଁ ନିଆଳି ଆସିଛି ଏବଂ ବିଶେଷ କରି ନିଆଳି ମାଟି ଇଏ ଗୋଟେ ଲଢ଼ୁଆ ମାଟି। ଏ ମାଟିରେ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକେ ନେଇଯାଆନ୍ତି, ଆନ୍ଦୋଳନକୁ ନିଜେ ନିଅନ୍ତି। ତ ତାକୁ ମନେ ପକେଇ ଲୋକେ ଯେଉଁ କେନ୍ଦ୍ରୀୟ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ଏସବୁ ଯୋଜନାର ସଫଳ ରୂପାୟନ ଆଉ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବା ପାଇଁ କାର୍ଯ୍ୟକର୍ତ୍ତା ମାନସିକ ପ୍ରସ୍ତୁତି ନେଇ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରିବା ପାଇଁ ସାମ୍ନାକୁ ଆସିବେ, ଏ ମୋର ଉଦ୍ଦେଶ୍ୟ ଥିଲା।
ପିଏମ୍ କିଷାନ ଯୋଜନା ବହୁ ଚାଷୀ ପାଇପାରୁନାହାନ୍ତି, ଆ ଉପରେ କ'ଣ କହିବେ? ଓଡ଼ିଶାର ବହୁ ଚାଷୀ ପାଇପାରୁନାହାନ୍ତି।
ଦେଖନ୍ତୁ, ପିଏମ୍ କିଷାନ ମୁଁ ମୋର ବକ୍ତବ୍ୟରେ କହୁଥିଲି, ଯେତେବେଳେ ଆରମ୍ଭ ହେଲା ପ୍ରଥମ କିସ୍ତି ରାଜ୍ୟ ସରକାର 38 ଲକ୍ଷ ଚାଷୀ ଏଠି ପାଇଲେ, 40 ଲକ୍ଷ ନାଁ ଦେଇଥିଲେ। ସପ୍ତମ କିସ୍ତି ବେଳକୁ କାହିଁକି କମିଲା ଏକଥା ମୁଁ ମଧ୍ୟ ଜାଣିନାହିଁ। ଆଜି କେତେ ପାଇଛନ୍ତି ସପ୍ତମ କିସ୍ତିରେ କହିପାରିବିନି, କିନ୍ତୁ ଷଷ୍ଠ କିସ୍ତିରେ କାହିଁକି ସେ 20 ଲକ୍ଷକୁ ଆସିଲା ତାର ତ ଜବାବ ରାଜ୍ୟ ସରକାର ଦେବା ଦରକାର। ଆମ ଅଞ୍ଚଳର ଚାଷୀମାନେ କାହିଁକି ଏ ସୁବିଧାରୁ ବଞ୍ଚିତ ହେବେ, ଇଏ ତ ହିଁ ପ୍ରଶ୍ନ। ତେଣୁ କାହିଁକି ଆମର ଏଠି କୋଲ୍ଡ ଷ୍ଟୋରେଜ୍ ବନ୍ଦ ହେବ, କାହିଁ ଏଠି ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ କିଣିବା ପାଇଁ ଏଠି ମାର୍କେଟ ସୁବିଧା ହେବ ନାହିଁ, ଇଏ ତ ଜବାବ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଦେବା ଦରକାର। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ସରକାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାଙ୍କୁ ପଚାରିବ।
ନିଆଳିରେ ପରିବର୍ତ୍ତନ ଆସିବ କି?
ଦେଖନ୍ତୁ, ଗଣତନ୍ତ୍ରରେ କିଏ ଅପରାଜୟ ନୁହେଁ, ଜୟ ପରାଜୟ ଅଛି। ନିଆଳିର 68,000 ଭୋଟର ଭାଇ ଭଉଣୀ ଆମ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆମେ ତ ନିଶ୍ଚିତ ରୂପେ ଆମ ଦାୟିତ୍ୱ ପ୍ରତି ସଚେତନ ଅଛୁ। ଆମେ ନିଷ୍ଠାର ସହ ଆମ ଦାୟିତ୍ୱକୁ ସମ୍ପାଦନ କରିବୁ।